ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି, ଚାଲି ଯାଇଛନ୍ତି ଆରପାରିକୁ। କିନ୍ତୁ ସେ ବଞ୍ଚିଥିବା ସମୟରେ ଆଠଗଡ଼ ମାଟିକୁ ଆସିଥିଲେ ତିନିଥର ଏବଂ ତିନୋଟି ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। ହ୍ୟୁମାନ ସାଗର ଯେଉଁ ଆଠଗଡ଼ ମାଟିକୁ ଆସିଥିଲେ, ତାଙ୍କୁ ଆଣିଥିଲେ ଆଠଗଡ଼ ମାଟିର ଜଣେ ସିଙ୍ଗର ବିପ୍ଳବ ଦାସ। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 କି ସ୍ୱାଗତ କରିବି।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲ ଅଛି।
ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ପ୍ରଥମେ ଆଠଗଡ଼ ଅଞ୍ଚଳର ଗଦା ସାହିକୁ ଆସିଥିଲେ ହ୍ୟୁମାନ ସାଗର। ଗଦା ସାହି ଅଞ୍ଚଳରେ ଏକ ଷ୍ଟେଜ ପ୍ରୋଗ୍ରାମ ମଧ୍ୟ କରିଥିଲେ। କେମିତି ଆପଣ ତାଙ୍କୁ କଣ୍ଟାକ୍ଟ କରିଥିଲେ?
ଆକ୍ଚୁଆଲି ଗଦାସାହିକୁ ହ୍ୟୁମାନ ସାଗର ଆସିବା ଦୁଇଥର ହେଇଯାଇଛି। ପ୍ରଥମେ ଥରେ ଆସିଥିଲେ ବହୁତ ପୂର୍ବରୁ, ଯେଉଁଟାକି ମୋ କଣ୍ଟାକ୍ଟରେ ଆସିନଥିଲେ। ତାପରେ ଲାଷ୍ଟ ପ୍ରୋଗ୍ରାମ ଫେବୃଆରୀ ମାର୍ଚ୍ଚ ସରସ୍ୱତୀ ପୂଜା, ଯେଉଁଟାକି ମୋ କଣ୍ଟାକ୍ଟରେ ଆସିଥିଲେ ଏବଂ ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ସମସ୍ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା।
କେମିତି କ'ଣ ତାଙ୍କୁ କଣ୍ଟାକ୍ଟ କରିଥିଲେ? ଡାଇରେକ୍ଟ ସିଧାସଳଖ ତାଙ୍କ ସହ ଆଲୋଚନା ହେଇଥିଲା ନା ଫୋନ ମାଧ୍ୟମରେ କଥା ହେଇଥିଲେ ନା ତାଙ୍କର କିଏ ମ୍ୟାନେଜର ଥିଲେ, ତାଙ୍କ ସହିତ ଆଲୋଚନା କରିବା ପରେ ସେ ଆସିଥିଲେ ଆଠଗଡ଼କୁ?
ଆକ୍ଚୁଆଲି ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେକୌଣସି ସିଙ୍ଗର ହୁଅନ୍ତୁ, ସେ ଓଡ଼ିଶାର ଆଗ ଧାଡ଼ିର ହୁଅନ୍ତୁ ବା ବଲିଉଡ଼ ସିଙ୍ଗର ହୁଅନ୍ତୁ, କୌଣସି ସିଙ୍ଗରଙ୍କୁ କେହି ବି ଡାଇରେକ୍ଟ କଣ୍ଟାକ୍ଟରେ ଆଣିପାରନ୍ତି ନାହିଁ। କାହାର ନମ୍ବର ସେମାନେ ଦିଅନ୍ତି ନାହିଁ, କାହିଁକିନା ସେମାନେ ବହୁତ ବିଜି ପର୍ସନ୍, ତାଙ୍କୁ ବହୁତ ଫୋନ୍ କଲ୍ସ ଯିବ, ବହୁତ ମେସେଜ ଯିବ। ତ ସେଥିପାଇଁ ସେ ଆଭଏଡ଼ କରନ୍ତି, ନିଜର ମ୍ୟାନେଜର ରଖନ୍ତି ଏବଂ ସେ ମ୍ୟାନେଜରଙ୍କ ଥ୍ରୁରେ ଏବଂ ହ୍ୟୁମାନ ସହିତ ମୁଁ ନିଜେ ବି କଥା ହେଇଛି। କଥା ହେଇକି ସେ ମୋ ମନା କରୁଥିଲେ ଆକ୍ଚୁଆଲି ଗଦାସାହି ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା ଏବଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ଥିଲା। ଆମେ ଯେଉଁ ଚାହୁଁଥିଲୁ ଯେଉଁ ଦୁଇଟି ଡେଟ୍, ସେ ଦୁଇଟି ଡେଟ୍ରେ ସେ ରାଜି ନଥିଲେ। କିନ୍ତୁ ଆମେ ଫୋନ୍ରେ ତ ଯାହା କଥା ହେଲୁ, କିନ୍ତୁ ପର୍ସନାଲ୍ ଆମେ ଯାଇକି ସେଠି ଦିନେଶ ଭାଇ, ଆମର ଦିନେଶ ବାବୁ, ଆମେ ଏକାଠି ବସିକି ଆମେ ତାଙ୍କୁ ଆଲୋଚନା କରି ତାଙ୍କୁ ପପୁ ଦିନେଶ ବେହେରା।
ଦିନେଶ କିଏ? ପପୁ?
ସେ ତାଙ୍କର ବହୁତ ଭଲ, ମୋ ଜାଣିବାରେ ଦିନେଶ ବହୁତ ଭଲ, କାହିଁକିନା ହ୍ୟୁମାନଙ୍କୁ ସେ ବହୁତ ମାନେ।
ମ୍ୟାନେଜର।
ମ୍ୟାନେଜର ସେ ତାଙ୍କୁ ଟୋଟାଲ ପ୍ରୋଗ୍ରାମ ସେ ଆରେଞ୍ଜ କରନ୍ତି, କାହିଁକିନା ସେ ଦିନେଶ ବହୁତ କଥା ମାନେ, ହ୍ୟୁମାନଙ୍କୁ ମାନେ। କାହିଁକିନା ମୁଁ ଯେତେବେଳେ ଦିନେଶକୁ କହିଲି, ସେ କହିଲା, ଭାଇ ମନା କରିଛନ୍ତି କୌଣସି ପ୍ରୋଗ୍ରାମ ରଖିବେନି, କାରଣ ତାଙ୍କ ଦେହ ଭଲ ନାହିଁ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି। ଆପଣ ଯେଉଁ ଡେଟ୍ ଦୁଇଟି କହୁଛନ୍ତି ସେ ଡେଟ୍ରେ ହେବନି, ଆପଣ ନେକ୍ସଟ ଡେଟ୍ ରଖନ୍ତୁ, ଭାଇ ରାଜି ହେଇପାରନ୍ତି, ଯେହେତୁ ତାଙ୍କ ରେକର୍ଡ଼ିଂ ବି ଅଛି। ତ ଆମେ ନିଜେ ପର୍ସନାଲ ଯାଇଥିଲୁ, ଭେଟିଥିଲୁ ଏବଂ ମୋ କଥା ରଖି ସେ ରାଜି ହେଇଥିଲେ ପ୍ରୋଗ୍ରାମ କରିବା ପାଇଁ। ବହୁତ କମ୍ ବଜେଟ୍ ମଧ୍ୟ ରାଜି ହେଇଥିଲେ, ଯେଉଁଟାକି ବହୁତ ଭଲ ଲାଗିଥିଲା।
କେମିତି ପଇସା ନେଲେ ସେ?
ସେ ହେଉଛି ଆମେ କଥା ହେଇଥିଲୁ ଯେତିକି ବଜେଟ୍ ହେବ, ସେ ମୋ ସାନ ଭାଇ ଜଣେ ଅଛନ୍ତି, ସେ ତାଙ୍କର ଗଦାସାହି କମିଟିର ମେମ୍ବର, ସେ ତାଙ୍କୁ ଆଡ଼ଭାନ୍ସ କରିଥିଲେ ଏବଂ ମୋତେ କହିଲେ, ଭାଇ ଆଡ଼ଭାନ୍ସ ହେଇଗଲା, ତ ପ୍ରୋଗ୍ରାମ ହେବ।
ଯେଉଁ ପଇସା ତାଙ୍କୁ ଦେଇଥିଲେ, ମାନେ କ୍ୟାସରେ ଦେଇଥିଲେ ନା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କରିଥିଲେ? ପପୁକୁ, ତାଙ୍କର ଯିଏ ମ୍ୟାନେଜର ରହିଛନ୍ତି, ପପୁଙ୍କୁ ଦେଇଥିଲେ ନା ହ୍ୟୁମାନ ସାଗରଙ୍କୁ ସିଧାସଳଖ ଦେଇଥିଲେ?
ହ୍ୟୁମାନ ସାଗରଙ୍କୁ କୌଣସି ବ୍ୟକ୍ତି ସିଧାସଳଖ ପେମେଣ୍ଟ କରନ୍ତି ନାହିଁ। ହ୍ୟୁମାନ ସାଗର ବୋଲି ନୁହନ୍ତି, ଯେକୌଣସି ବି ସିଙ୍ଗର ହୁଅନ୍ତୁ ନା କାହିଁକି, ଯେଉଁମାନେ ବଡ଼ ବଡ଼ ସେଲିବ୍ରିଟି ସିଙ୍ଗର, ଆପଣ ଦେଖନ୍ତୁ, ଶ୍ରେୟା ଘୋଷାଲ ଆସିଥିଲେ କଟକ ବାଲିଯାତ୍ରା। କିଏ କହିପାରିବେ କି ଆମେ ଶ୍ରେୟା ଘୋଷାଲଙ୍କୁ ଡାଇରେକ୍ଟ ପେମେଣ୍ଟ କରିଥିଲୁ ବା ଡାଇରେକ୍ଟ କଥା ହେଇଥିଲୁ ବୋଲି? ସବୁ ସିଷ୍ଟମ ମାଧ୍ୟମ ଥାଏ, ଯେଉଁଟାକି ବଡ଼ ବଡ଼ ସବୁ ଗ୍ରୁପ୍ ତାଙ୍କର ସବୁ ମ୍ୟାନେଜ କରନ୍ତି, ତାଙ୍କର ଅର୍ଗାନାଇଜର ସବୁ ଅଛନ୍ତି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି।
ସେ ପ୍ରୋଗ୍ରାମ କେତେ ଟଙ୍କା ଦେଇଥିଲେ?
ଗତ ସେ ପ୍ରୋଗ୍ରାମ ବହୁତ କମ୍ ବଜେଟ୍ ଥିଲା, ମୋତେ ଲାଗୁଛି ଲକ୍ଷେ 60 ଥିଲା। ସେ ଲକ୍ଷେ 80 କହୁଥିଲେ ଆଠଗଡ଼ ମହୋତ୍ସବକୁ। ମୁଁ କହିଥିଲି କିଛି ବର୍ଷ, କିଛି ମାସ ପୂର୍ବରୁ ଡିସେମ୍ବରରେ। ତ ସେ ସେତିକି ବଜେଟ୍ କହୁଥିଲେ, କିନ୍ତୁ ଆମେ ରିକ୍ୱେଷ୍ଟ କରିବାରୁ ସେ ଲକ୍ଷେ 60 ରାଜି ହେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ 10,000 ଟଙ୍କା ମୋତେ ଲାଗୁଛି କମ୍ ଥିଲା। ସେମାନେ କହିଲେ, ହଉ ଭାଇ, ଠିକ୍ ଅଛି, ଚଳିବ। ସେ ଦିନେଶ ଭାଇ ଯିଏ, ଭାଇ ଠିକ୍ ଅଛି, ଚଳିବ ଭାଇ, ମୁଁ କହିଦେବି।
ପଇସା କାହାକୁ ଦେଲେ ଆପଣ?
ପଇସା ହ୍ୟୁମାନ ଥିଲା, ଦିନେଶ ନିଜେ ଥିଲେ।
ଦି ଜଣ?
ଗାଡ଼ିରେ।
ଇଏ ଗଦାସାହିର ପ୍ରୋଗ୍ରାମ?
ଗଦାସାହି ପ୍ରୋଗ୍ରାମ।
ଯଦି ମହୋତ୍ସବ କଥା କହିବା?
ମହୋତ୍ସବ ତ ଆମର ଆଠଗଡ଼ ମହୋତ୍ସବ ଆକ୍ଚୁଆଲି ହ୍ୟୁମାନ ସାଗର ପ୍ରଥମ ବର୍ଷ ଯେଉଁ 2022ରେ ମୋ ତରଫ, ମାନେ ମୋ ମାର୍ଫତରେ ଆସିଥିଲେ, ସେ ପ୍ରୋଗ୍ରାମ ତ ଠିକ୍ ଠାକ୍ ଥିଲା। ସେତେବେଳେ ସେ ଆମର ସାଗର ସଙ୍ଗମ ଅର୍କେଷ୍ଟ୍ରା ଯେଉଁ ଥିଲା, ସେଥିରେ ସେ ଆସିଥିଲେ। ତା ପର ବର୍ଷ ଯେଉଁ 2023ରେ ଆସିଥିଲେ ଆମ ଆଠଗଡ଼ ମହୋତ୍ସବକୁ, ଯେଉଁଟାକି ତାଙ୍କ ଦେହ ପ୍ରଥମ ଥର ପାଇଁ ଖରାପ ହେଇଥିଲା ଏବଂ ସେ ଦୁଇ ଚାରି ଲାଇନ୍ ଗାଇକି ସେ ଆଉ ଗାଇପାରିନଥିଲେ, ଯେଉଁଟାକି ବହୁତ ବଡ଼ ଇସ୍ୟୁ ହେଇଥିଲା, ବହୁତ ଟ୍ରୋଲ୍ ମଧ୍ୟ ହେଇଥିଲା। ତ ସମସ୍ତେ ବି ଭାବୁଥିଲେ, ସ୍ୱାଭାବିକ ଭାବୁଥିଲେ। ତ ଯାହା ବି ହେଇଥିଲା ସମସ୍ତେ ଜାଣିଛନ୍ତି। ସେଇ ଦିନଠୁ ତାଙ୍କ ଦେହ, ମୋ ମତରେ ତାଙ୍କ ଦେହ ସେବେଠୁ ଖରାପ ଟିକେ ଟିକେ ଅଛି, ଯେଉଁଟାକି ତାଙ୍କ ନିଜର ଅବହେଳା ଏବଂ ତାଙ୍କ ପରିବାର ଅବହେଳା, ସମସ୍ତଙ୍କର ଅବହେଳା ଏଥିରେ ଦାୟୀ ମୋତେ ଲାଗୁଛି।
ଆଚ୍ଛା, ଗୋଟିଏ କଥା କହିବା ବିପ୍ଳବ ବାବୁ, ହ୍ୟୁମାନ ସାଗରଙ୍କୁ ଯିଏ ଷ୍ଟେଜ ଶୋ କରିବା ପାଇଁ ଆଣିବେ, ପ୍ରଥମେ ତାଙ୍କ ମ୍ୟାନେଜର, ଯେମିତି ଆପଣ ଯାଇଥିଲେ, ତାଙ୍କ ମ୍ୟାନେଜର ପପୁଙ୍କ ସହ ଯୋଗାଯୋଗ କଲେ। ରାଜ୍ୟର ଯେଉଁ ଯେଉଁ ଜାଗାରେ ପ୍ରୋଗ୍ରାମ ହେଉଛି, ତାଙ୍କୁ ପପୁକୁ ହିଁ ଯୋଗାଯୋଗ କରାଯାଏ?
କେବଳ ମୁଁ ପରା ଥରେ କହିଲି, ହ୍ୟୁମାନ ସାଗର ବୋଲି ନୁହଁ, ଯେକୌଣସି ଆର୍ଟିଷ୍ଟ ଆପଣ ଦେଖିବେ, ଆପଣ ଅନଲାଇନରେ ମାରିଦେବେ ବି ବାହାରିବ ତାଙ୍କର ଅର୍ଗାନାଇଜିଂ ଟିମ୍ର ନମ୍ବର, କାହାକୁ କଣ୍ଟାକ୍ଟ କଲେ ତାଙ୍କୁ କଣ୍ଟାକ୍ଟ କରିହେବ, ତ ସେ ଡିଟେଲ୍ସ ବାହାରେ। ହ୍ୟୁମାନ ସାଗର କେବେ ବି କୌଣସି ପ୍ରୋଗ୍ରାମ ଡାଇରେକ୍ଟ କଥା ହୁଅନ୍ତି ନାହିଁ, କାହିଁକିନା ସେ ଜଣେ ସେଲିବ୍ରିଟି।
କୌଣସି ସେଲିବ୍ରିଟି, ଯେକୌଣସି ସେଲିବ୍ରିଟି ଦେଖିବେ ଆପଣ, କେହି ଡାଇରେକ୍ଟ କଥା ହୁଅନ୍ତି ନାହିଁ, କାହିଁକିନା ସେମାନଙ୍କ ନମ୍ବର ସୋସିଆଲ ଲୋକଙ୍କ ପାଖକୁ ଯାଏନି। ହ୍ୟୁମାନର ନମ୍ବର ମୋ ପାଖରେ ଅଛି, ମୁଁ କଥା ହୁଏ, କିନ୍ତୁ ସେ ସବୁବେଳେ ବି ମଧ୍ୟ ଫୋନ୍ କଲେ ବି ମଧ୍ୟ ଫୋନ୍ ଉଠାନ୍ତି ନାହିଁ, କାହିଁକିନା ସେମାନେ ବ୍ୟସ୍ତ ଥାନ୍ତି। ତ ସେ ଦୃଷ୍ଟିରୁ ଗୋଟେ ପ୍ରୋଗ୍ରାମ ହେବାକୁ ହେଲେ ହ୍ୟୁମାନକୁ ଅପେକ୍ଷା କରିକି କରିହେବନି, କାରଣ ତାଙ୍କର ଯିଏ ପ୍ରୋଗ୍ରାମ ବୁଝୁଛି, ଆମେ ତାଙ୍କୁ ହିଁ କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ସିଏ ତାଙ୍କୁ କଥା ହେଇକି ପ୍ରୋଗ୍ରାମ ଫାଇନାଲ।
ଆପଣ ତାଙ୍କ ମ୍ୟାନେଜର ପପୁକୁ ଫୋନ କଲେ, ସେ କହିଲେ କି ଭାଇଙ୍କର ଦେହ ଭଲ ନାହିଁ, ପ୍ରୋଗ୍ରାମ ଅଛି, ସିଏ ଗଦାସାହି ପ୍ରୋଗ୍ରାମକୁ ଆସିପାରିବେନି। ସେ କେତେ ବର୍ଷ ତଳର କଥା?
ସେ ଫେବୃଆରୀ ମାସ, 6-7 ମାସ ହବ, ସରସ୍ୱତୀ ପୂଜା ପରେ ପରେ।
ଏଇ 6 ମାସ ତଳର?
6 ମାସ। 6 ମାସ ମଧ୍ୟ।
ଆଉ କଣ କଣ କହିଲେ ସବୁ?
ନାଇଁ, ରାଜି ଥିଲେ କ'ଣ, ସେମାନେ କହିଲେ ଯେ ଆକ୍ଚୁଆଲି ତାଙ୍କର ପ୍ରୋଗ୍ରାମ ଯେଉଁ ଅଛି, ସେ ବ୍ୟସ୍ତ ଅଛନ୍ତି, ପ୍ରୋଗ୍ରାମ ବହୁତ program, back to back program ରହୁଛି ଏବଂ ତାଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ, ଯେହେତୁ ଏତେ ବଡ଼ ସେଲିବ୍ରିଟି ସିଙ୍ଗର, ତାଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ମଧ୍ୟ ରହୁଛି। ତ ଭାଇ, ଆପଣ ଯେଉଁ ଡେଟ୍ ମୋତେ କହୁଛନ୍ତି, ସେଇ ଡେଟ୍ଟା ଭାଇ ରାଜି ନଥିଲେ, କାହିଁକିନା କହିଥିଲେ ଯେ ଆଉ କୌଣସି ପ୍ରୋଗ୍ରାମ ବର୍ତ୍ତମାନ ରଖ ନାହିଁ ମୁଁ ନ କହିଲା ପର୍ଯ୍ୟନ୍ତ।
କାହିଁକି?
ତାଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା କି କୌଣସି ପର୍ସନାଲ କାର୍ଯ୍ୟକ୍ରମ ଥାଇପାରେ, ସେ ମନା କରିଥିଲେ ପପୁଙ୍କୁ। ତ ପପୁ ତାଙ୍କ ପରମିସନ୍ ଆଣିକି ମୋତେ ଲାଷ୍ଟ କହିଲେ, ହଁ ଭାଇ ରାଜି ଅଛନ୍ତି। ତାପରେ ଆମେ କଥା ଆଗକୁ ବଢ଼ିଥିଲୁ।
ଆପଣ ଯୋଉ ପଇସା ଦେଲେ କାହାକୁ ଦେଲେ, ପପୁକୁ ନା ହ୍ୟୁମାନକୁ?
ନା, ପ୍ରଥମତଃ ଆଡ଼ଭାନ୍ସ ପଇସା ସେ ଯେଉଁ କମିଟି ମେମ୍ବର, ସେ ପପୁକୁ ପଠେଇଥିବେ, କାରଣ ହ୍ୟୁମାନ ନମ୍ବର କାହା ପାଖରେ ନାହିଁ, ହ୍ୟୁମାନ ଡାଇରେକ୍ଟ କଣ୍ଟାକ୍ଟ କାହାକୁ କର।
ଲାଷ୍ଟ ପଇସାଟା?
ଲାଷ୍ଟ ପଇସା ହ୍ୟୁମାନ ଉପସ୍ଥିତିରେ ସେ ଗାଡ଼ି ପାଖରେ ପପୁ ଥିଲେ, ହ୍ୟୁମାନ ଥିଲେ, ମୁଁ ବି ଥିଲି, କମିଟି ମେମ୍ବର ଥିଲେ, ସେଠି ଦିଆଯାଇଥିଲା।
ଆଠଗଡ଼ ମହୋତ୍ସବ କଥା ଯଦି ଦେଖିବା, ମହୋତ୍ସବକୁ ମଧ୍ୟ ହ୍ୟୁମାନ ସାଗର ଆସିଥିଲେ ଏବଂ ଗୀତ ମଧ୍ୟ ଗାଇଥିଲେ ପ୍ରଥମ ବର୍ଷ। ସେ ଆପଣ ତାଙ୍କୁ ଯୋଗାଯୋଗ କରି ଆଣିଥିଲେ, କେମିତି ଯୋଗାଯୋଗ ହେଇଥିଲା?
ମୋ ଯୋଗାଯୋଗରେ ଯେଉଁ ପ୍ରଥମ 2022ରେ ଆସିଥିଲେ, ସେ ପ୍ରୋଗ୍ରାମ ସକ୍ସେସ୍ ହୋଇଥିଲା ଏବଂ 2023ରେ ମହୋତ୍ସବ କମିଟିର ମେମ୍ବରମାନେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ସେତେବେଳକୁ ହ୍ୟୁମାନ ସାଗର ସାଗର ସଙ୍ଗମରୁ ବାହାରିକି ନିଜର ଅର୍କେଷ୍ଟ୍ରା କରିଥିଲେ, ତ ସେ ତାଙ୍କ ମାଧ୍ୟମରେ ଆସିଥିଲେ ଏବଂ ତାଙ୍କ ଦେହ ଯେଉଁଟା ଖରାପ ହେଇଥିଲା, ଦୁଇ ଚାରି ଲାଇନ୍ ଗୀତ ଗାଇକି ସେ ଫେରି ଯାଇଥିଲେ।
ହ୍ୟୁମାନଙ୍କ ସହ ଯେତେବେଳେ ଆପଣ ମିଶନ୍ତି, କଥା ହୁଅନ୍ତି, ବିଭିନ୍ନ ସମୟରେ ମଧ୍ୟ ଆପଣ ଜଣେ ଗୀତିକାର, ତାଙ୍କ ସହ ମିଶନ୍ତି, ତାଙ୍କ ଦେହର ଯୋଉ ଖରାପ ରହିଥିଲା ବା ପପୁ ବିଷୟରେ ସେ କଣ କୁହନ୍ତି ସବୁ ଆପଣଙ୍କୁ?
ମୁଁ ଯେତିକି ଜାଣିଛି, ହ୍ୟୁମାନ ସହିତ ମୁଁ ମିଶେ ଜଷ୍ଟ ମ୍ୟୁଜିକ୍ ସମ୍ବନ୍ଧୀୟ ମିଶା। ମଝିରେ ମଝିରେ ଫୋନ୍ କରେ, ସେମାନେ ଉଠାନ୍ତିନି। ମଝିରେ ମଝିରେ ବି ମେସେଜ୍ କରେ, ଆଜ୍ଞା ଭାଇ, ସରି ଭାଇ, ମୁଁ ଭୁଲି ଯାଇଛି, ଏମିତି କିଛି ଆମର ମେସେଜ୍ ବି ଅଛି ମୋ ପାଖରେ, ଫୋନ୍ ଚାଟିଂ ଅଛି, ତ ଫୋନ୍ କଥା ହଉ। କିନ୍ତୁ ପପୁକୁ ମୁଁ ଯେତିକି ଜାଣିଛି, ହ୍ୟୁମାନ ବହୁତ ଭଲ ପାଏ। ପପୁ ମଧ୍ୟ ହ୍ୟୁମାନକୁ ବହୁତ ରେସପେକ୍ଟ କରେ।
ତାଙ୍କର ସବୁ କଥା ବୁଝୁଥିଲେ।
ହଁ, ରେସପେକ୍ଟ କରେ। କିନ୍ତୁ ଜିନିଷ ହେଉଛି କ'ଣ, ଏଠି ମୁଁ ଦେଖୁଛି ବିଭିନ୍ନ ମିଡ଼ିଆରେ ବିଭିନ୍ନ ପ୍ରକାର ପପୁକୁ ବି ମଧ୍ୟ ଦୋଷ ଦିଆଯାଉଛି। ଦେବା ସ୍ୱାଭାବିକ, କାହିଁକିନା ସାରା ଓଡ଼ିଶା ଯାହାକୁ ଭଲ ପାଏ ଯେଉଁ ସିଙ୍ଗର, ସେ ଯେତେବେଳେ ଆମ ଗହଣରେ ନାହାନ୍ତି ତ ସମସ୍ତେ ପ୍ରଶ୍ନ ପଚାରିବେ। କିନ୍ତୁ ଯେତେବେଳେ ହ୍ୟୁମାନ ବଞ୍ଚିଥିଲେ, ସେତେବେଳେ ପ୍ରଶ୍ନ ପଚାରିବା ଉଚିତ ଥିଲା ତାଙ୍କ ମା। ମାନେ ମୁଁ କାହାକୁ ଦୋଷ ଦେଉନି, କାହିଁକିନା ମା, ଗୋଟେ ମାଆର ପୁଅ ଚାଲିଯାଇଛି, ତା ମନରେ ବି କୋହ ଅଛି। ତ ସ୍ତ୍ରୀ କଥା ତ ଆପଣମାନେ ଜାଣିଛନ୍ତି, ଯାହା ଯେମିତି ହେଇଛି ମିଡ଼ିଆରେ ତ ସମସ୍ତେ ଦେଖୁଛନ୍ତି। ଏବଂ ପରିବାର ସମସ୍ତେ ତାଙ୍କର ସାଥ ଦେବାର ଥିଲା ଏବଂ ତାଙ୍କୁ ବୁଝେଇବାର ଥିଲା। କିନ୍ତୁ ସିଏ ଗୋଟିଏ ପିଲା, ଏଭଳି ପିଲା, ଯେମିତି ନିଜେ କଷ୍ଟ ପାଇବ, ଅନ୍ୟକୁ ସୁଖୀ ରଖିବ, ସେଇଭଳିଆ ଧରଣର ପିଲା ସିଏ। କାରଣ ମୁଁ ଏଠି ଗୋଟିଏ କଥା କହିବି, ବିଭିନ୍ନ ମିଡ଼ିଆରେ ବିଭିନ୍ନ କଥା କହନ୍ତି, କାରଣ ଅସୀମା ପଣ୍ଡା ଗୋଟେ କଥା କହିଥିଲେ ଯେ ଆମର କଳାକାରମାନଙ୍କର କମିଟମେଣ୍ଟ ଥାଏ ବୋଲି ଆମେ ମାନେ କିଛି ବ୍ୟକ୍ତିଗତ କୌଣସି ଡିସିସନ୍ ନେଇପାରୁନା, କାହିଁକିନା ଆମେ କମିଟେଡ଼ ଥାଉ କୌଣସି କାର୍ଯ୍ୟକ୍ରମ ପାଇଁ। ଯେ ଏଇଠି ମୁଁ ଗୋଟେ କଥା କହିବି, ଆମେ କୌଣସି କାର୍ଯ୍ୟକ୍ରମ ପାଇଁ କମିଟେଡ଼ ନଥାଉ, କାହିଁକିନା କୌଣସି କମିଟି ଯଦି ଆମକୁ ଦେଲା, କୌଣସି ଆମର ବଣ୍ଡ ଏଗ୍ରିମେଣ୍ଟ ସାଇନ୍ ହୁଏନି ପ୍ରୋଗ୍ରାମ ପାଇଁ।
ଖାଲି କଥାରେ କଥା।
ମୌଖିକ କଥା ହୁଏ ଏବଂ କିଛି ମନି ରିସିପ୍ଟ କଟାଯାଇଥାଏ ଏବଂ ଏଇ ଭିତରେ କାର୍ଯ୍ୟକ୍ରମ ହୁଏ। କିନ୍ତୁ ହ୍ୟୁମାନ, ଅସୀମା ପଣ୍ଡା ଯେଉଁଟା କହିଲେ, ସେଟାକୁ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ହ୍ୟୁମାନ ସାଗର ଗୋଟିଏ ନିଜେ କୌଣସି ଗ୍ରୁପରେ ଥାନ୍ତି ସିଙ୍ଗର ହିସାବରେ, ତ ସେ ତାଙ୍କ ଦେହ ଖରାପ ହୋଇଥିଲେ ସେ ଓହରି ଯାଇଥାନ୍ତେ, କିଛି ପ୍ରୋବ୍ଲେମ୍ ହୋଇନଥାନ୍ତା।
ନିହାତି ଭାବରେ ଆଠଗଡ଼ ଅଞ୍ଚଳର ବା ଜଣାଶୁଣା କଣ୍ଠଶିଳ୍ପୀ ବିପ୍ଳବ ଦାସ ଯାହା ହ୍ୟୁମାନ ସାଗରଙ୍କ ବିଷୟରେ କହୁଥିଲେ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି କି ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ରହିଛନ୍ତି ପପୁ, ସିଏ ପ୍ରୋଗ୍ରାମ ଫିକ୍ସ କରୁଥିଲେ ଏବଂ ହ୍ୟୁମାନ ସାଗର କେଉଁ ଷ୍ଟେଜକୁ ଯିବେ, କେତେବେଳେ ଯିବେ ଏବଂ କେତେ ଟଙ୍କାରେ ତାଙ୍କର ଷ୍ଟେଜ ପ୍ରୋଗ୍ରାମ ଫିକ୍ସ ହେବ, ସବୁ କଥା ପପୁ କରୁଥିଲେ। ଯେଉଁ କଥା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ମିଡ଼ିଆ ଆଗରେ ଅଭିଯୋଗ ପରେ ଏ ଘଟଣାକୁ ନେଇ ସତ୍ୟତା ଏବେ ବି ଜଣାପଡ଼ୁଛି ଏବଂ ଏ ଘଟଣାରେ ସତ୍ୟତା ରହିଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।